ଆଜି ମୁଁ ଆପଣଙ୍କ ସହିତ ଗଣେଶ ପୂଜା ସ୍ପେଶାଲ ଗୋଟେ ମିଠା ରେସିପି ସେୟାର କରିବି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ଆମେ ବନେଇବା ବିନା ମଇଦାରେ ଅଟା ମାଲପୁଆ, ତା ପୁଣି ନରମ ଆଉ ରସୁଆ। ମାତ୍ର 10 ମିନିଟ୍ ଭିତରେ ତିଆରି ହେଇଯିବ ଏଇ ଅଟା ମାଲପୁଆ। ଯେତିକି ହେଲ୍ଦି ସେତିକି ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅଟା ମାଲପୁଆ ବନାଇବା ପାଇଁ ଏଠି ଗୋଟେ କପ୍ ମୁଁ ନେଇ ନେଇଛି ସୁଜି। ମୋଟା ପତଳା କେଉଁ ବି ସୁଜି ଆପଣ ନେଇପାରିବେ। ସେଇ ସେମ୍ କପ୍ରେ ମେଜର୍ କରି ମୁଁ ଏଠି ନେଇ ନେଉଛି 1.5 କପ୍ ଅଟା। ଗୋଟେ କପ୍ ସୁଜିକୁ 1.5 କପ୍ ଅଟା ଏକଦମ ପରଫେକ୍ଟ। ଆପଣଙ୍କ କତିରେ ଯଦି ମେଜରିଂ କପ୍ ନାହିଁ, ତା ବଦଳରେ ଗୋଟେ ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ। ଗୋଟେ ଛୋଟ ଚାମଚ ପାନମହୁରି ଆଉ ଗୋଟେ ପିଞ୍ଚ ଆମେ ଲୁଣ ଦେଇଦେବା। ତା ଦେହରେ ଏବେ ଆଡ଼୍ କରିନେବା ଏଠି କ୍ଷୀର। ଏଠି ମୁଁ ସିଝା କ୍ଷୀର ୟୁଜ୍ କରୁଛି। ଆଉ ତା ଦେହରେ ନା 6ରୁ 7 ବଡ଼ ଚାମଚ ମୋଟା ମଲାଇ ଥିଲା, ତାକୁ ଆଡ଼୍ କରିନେବା। ଆଉ ଅଳ୍ପ ଅଳ୍ପ ଦେଇକିନା ଗୋଟେ ସ୍ମୁଥ୍ ଆମେ ବ୍ୟାଟର୍ ତିଆରି କରିନେବା। ବ୍ୟାଟର୍ ଆମର ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ, ଏମିତି କନସିଷ୍ଟେନ୍ସିର ହେବା କଥା। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ଦେଇଦେବା କଟା ହେଇଥିବା ଆଲମଣ୍ଡସ୍ ଆଉ କିଛି କିସମିସ୍। ଆପଣ ଚାହିଁବେ ତ ଏଠି ଆଲମଣ୍ଡସ୍ ଜାଗାରେ କାଜୁ କିମ୍ବା କିସମିସ୍ ବି ଦେଇପାରିବେ। ଏବେ ଆମ ମାଲପୁଆ ଭିତରୁ ଫିକା ନ ଲାଗିବ ବୋଲି ତା ଦେହରେ ଆମେ ଆଡ଼୍ କରିନେବା 2ରୁ 3 ବଡ଼ ଚାମଚ ଚିନି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି କଭର୍ କରିକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ବନେଇ ନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି ନେଇ ନେଉଛି। ଯେଉଁ କପ୍ରେ ଆମେ ମେଜର୍ କରିଥିଲେ ନା ଚିନି, ସେଇ ସେମ୍ କପ୍ରେ ମାପିକି ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ଏଠି ମୁଁ ପାଖାପାଖି 200 ଗ୍ରାମ ଚିନି ନେଇଥିଲି। ମାଲପୁଆର ଚିନି ଶିରା ବନେଇବା ବହୁତ ଇଜି। ଖାଲି ଚିପଚିପା ଯେମିତି ତେଲର ଟେକ୍ସଚର୍ ଆସେ ନା, ସେଇଭଳିଆ ହିଁ ହେବା କଥା। ଏବଂ ମିଡ଼ିୟମ୍ ଫ୍ଲେମ୍ରେ କରିକି ଚିନି ଶିରାକୁ ରେଡ଼ି କରିନେଉଛି। ଏଇ ମାଲପୁଆ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ନା, ବନେଇବା ସେତିକି ସହଜ। ଅଳ୍ପ କିଛି ମୁଁ ଆ ଦେହରେ କେଶର ଦେଇଦେଉଛି। କେଶର ଟୋଟାଲି ଅପସନାଲ୍ ଅଛି, ଆପଣଙ୍କ କତିରେ ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଆ ଦେହରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଛେଚା ହେଇଥିବା ଅଳେଇଚ। ଅଳେଇଚକୁ ମୁଁ ଏଠି ହାଲକା ଛେଚି ନେଇଥିଲି, ତାକୁ ଆଡ଼୍ କରିନେବା। ବାସ୍, 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ମୁଁ ଥରେ ଚେକ୍ କରିନେଉଛି। ଆଙ୍ଗୁଳିରେ ଯଦି ଟିକେ ହାଲକା ହାଲକା ଚିପଚିପା ଲାଗିବ କି ମହୁ ଭଳିଆ ଟେକ୍ସଚର୍ ଲାଗିବ ନା, ସେଇ ଷ୍ଟେଜ୍ରେ ଆପଣ ଏଠି ବନ୍ଦ କରିନିଅନ୍ତୁ। ଆପଣଙ୍କର ଚିନି ଶିରା ଏକଦମ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, 15 ମିନିଟ୍ ତ ହେଇଗଲାଣି, ବ୍ୟାଟର୍ର କଣ୍ଡିସନ୍ ଦେଖିବା। ବ୍ୟାଟର୍ ଏକଦମ ବଢ଼ିଆ କିଣି ଫୁଲିଗଲାଣି। ସୁଜି ଆମେ ଆଦେହରେ ଯେଉଁ ଆଡ଼୍ କରିଥିଲେ ନା, ବଢ଼ିଆ କିଣି ଫୁଲିଗଲାଣି, ପରଫେକ୍ଟ ହେଇଗଲାଣି। କିନ୍ତୁ ଏଠି ମୋତେ ବ୍ୟାଟର୍ ଟିକେ ବହଳିଆ ଲାଗୁଛି। ତାକୁ ଆଡ଼ଜଷ୍ଟ କରିବା ପାଇଁ ନା ମୁଁ 2ରୁ 3 ଚାମଚ କ୍ଷୀର ଦେଇକି ତାକୁ ସେମି ଥିକ୍ ବ୍ୟାଟର୍ କନସିଷ୍ଟେନ୍ସିରେ ନେଇ ଆସିଲି। ଏଇଭଳିଆ ହିଁ ଆମ ବ୍ୟାଟର୍ ରହିବା କଥା। ଏ ମାଲପୁଆ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇରେ ନେଇ ନେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଗୋଟେ ଡ୍ରପ୍ ଏଠି ବ୍ୟାଟର୍ ପକାଇ ନେବା। ଏମିତି ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ ନା, ତ ଜାଣିଯିବେ ତେଲର ଟେମ୍ପରେଚର୍ ଏକଦମ ପରଫେକ୍ଟ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁ ମାଲପୁଆକୁ ନା ଆମେ ଏଇ ସେଣ୍ଟରରେ ପକାଇକି ବ୍ୟାଟର୍କୁ ହାଲକା ଟିକେ ଟିକେ ସ୍ପ୍ରେଡ଼୍ କରିକି ବନେଇ ନେବା। ଗୋଟେ ଛୋଟ ଚାମଚ ମୁଁ ଦେଇଛି। ଆଉ ହାଲକା ଏମିତି ତେଲକୁ ନା ଝାଞ୍ଜରା ହେଲ୍ପରେ ଏମିତି ସ୍ପ୍ରେଡ଼୍ କରିବା, ଯାହାଦ୍ୱାରା ଆମ ମାଲପୁଆ ନା ଏକଦମ ବଲୁନ୍ ଭଳିଆ ଫୁଲିବ। ଦେଖନ୍ତୁ ଭିଡ଼ିଓରେ କେମିତି ଏକଦମ ଆମର ମାଲପୁଆ ଏକଦମ ଫୁଲିକି ଦେଖାହେଉଛି ନା। ସବୁବେଳେ ମନେ ରଖନ୍ତୁ, ଯେବେ ବି ଆପଣ ମାଲପୁଆ ବନେଇବେ ନା, ଫ୍ଲେମ୍କୁ ମିଡ଼ିୟମ୍ ହଟ୍ରେ ହିଁ ରଖିବେ, ହାଇ ଫ୍ଲେମ୍ରେ ଜମାରୁ କରିବେନି। ବାହାରେ ତ ଜଲ୍ଦି କୁକ୍ ହେଇଯିବ, କିନ୍ତୁ ଭିତରଟା ଅଂଶଟା ନା କଞ୍ଚା ରହିବ। ସେଇଭଳିଆ କରି ମୁଁ ସବୁ ମାଲପୁଆକୁ ଗଢ଼ି ନେଉଛି। ଆଉ ମାଲପୁଆ ଦେଖନ୍ତୁ କେତେ ବଢ଼ିଆ କିଣି ଆମର ଫୁଲୁଛି। ଏଇମିତି ଝାଞ୍ଜରା ହେଲ୍ପରେ ଟିକେ ହାଲକା ତେଲକୁ ଏମିତି ସ୍ପ୍ରେଡ଼୍ କରିବେ ନା, ତ ବଢ଼ିଆ କିଣି ଆପଣଙ୍କର ମାଲପୁଆ ତିଆରି ହେଇଯିବ। ଗୋଟେ ପଟେ ହେଇଗଲେ ନା, ନୋଟେଇକି ଆଉ ଗୋଟେ ପଟେ ବି ଆମେ ଫ୍ରାଏ କରିନେବା। ଏଇଭଳିଆ କରି ସବୁ ମାଲପୁଆ ଗୁଡ଼ାକୁ ଆମକୁ ଫ୍ରାଏ କରିନେବାକୁ ଅଛି। ବଢ଼ିଆ ଭାବରେ ଯେମିତି ଆମର ମାଲପୁଆ ଫ୍ରାଏ ହେଇସାରିଲା ପରେ ତାକୁ ଗରମ ଗରମ ମାଲପୁଆକୁ ନା ଆମେ ହାଲକା ଥଣ୍ଡା ଚିନି ଶିରାରେ ପକାଇଦେବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ରସୁଆ ଆଉ ପୁରା ସଫ୍ଟ ମାଲପୁଆ ଚାହୁଁଛନ୍ତି, ତାହେଲେ ହାଲକା ଗରମ ଚିନି ଶିରା ଆଉ ଗରମା ଗରମ ମାଲପୁଆ ରହିବା କଥା। ଏବେ ଦେଖନ୍ତୁ, ପୁଆ ଗୁଡ଼ିକୁ ମୁଁ ପକାଇ ସାରିଲା ପରେ ଚିନି ଶିରାରେ ନା ନୋଟି ପକାଇ ଦେଉଛି। ଆଉ ଏବେ ଚିନି ଶିରା ଯେମିତି ବଢ଼ିଆ କରି ରସ ଭିତରେ ମାଲପୁଆ ଭିତରେ ପଶିଯାଉ, ସେଇଥିପାଇଁ 10 ମିନିଟ୍ ପାଇଁ ମୁଁ ପୁଆ ଗୁଡ଼ିକୁ ରସରେ ଛାଡ଼ିଦେବି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମ ମାଲପୁଆ ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ସର୍ଭ କରିବା। ମାଲପୁଆ ଗୁଡ଼ାକ ତ ଆମ ବହୁତ ବଢ଼ିଆ କିଣି ରେଡ଼ି ହେଇଗଲାଣି। ଏବେ ଆକୁ ମୁଁ ହାଲକା ପିସ୍ତାରେ ଗାର୍ନିଶ୍ କରିଛି, ଯାହାକି ଆମ ମାଲପୁଆ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଏଇଟା ଟୋଟାଲି ଅପସନାଲ୍ ଅଛି। ଏଇ ଦେଖନ୍ତୁ, ବିନା ମଇଦା ତିଆରି ହେଇଗଲା ଏ ଟେଷ୍ଟି ଟେଷ୍ଟି ଅଟା ମାଲପୁଆ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମାଲପୁଆ ଆମର କେତେ ସଫ୍ଟ ହେଇଛି। ହାତରେ ଯେମିତି ମୁଁ ପ୍ରେସ୍ କରୁଛି ନା, ପୁରା ଏକଦମ ଭିତରୁ ସ୍ପଞ୍ଜି ହେଇଥିଲା। ଏଇଠି ଆପଣ ଭିଡ଼ିଓରେ ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ନା ମାଲପୁଆ। ହଁ, ଏଇଭଳିଆ ହିଁ ଆପଣଙ୍କର ମାଲପୁଆ ପୁରା ସଫ୍ଟ ଆଉ ପୁରା ଜୁସି ହେବ। ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।